ତୁ ସେ ଛୋଟ ସିନ୍ଧୁକକୁ କୋଉଠି ରଖିଥିଲୁ? ଆଉ ଭୁଲରେ କୋଉଠି ରଖିଦେଇନୁ ତ? ଟିକେ ଭଲରେ ମନେ ପକା।
ନାଇଁ, ମୁଁ ସେ ସିନ୍ଧୁକକୁ ମୋ ରୁମ୍ରେ ହିଁ ରଖିଥିଲି, ହେଲେ କୁଆଡ଼େ ଗଲା ପାଉନି।
ତୋ ସିନ୍ଦୁକରେ କଣ ଗୋଡ଼ ଲାଗିଥିଲା ନା କଣ? ବାହାରକୁ ଚାଲିକି ପଳେଇଥିବ ଦେଖେ। ହଁ ସୁନୟନା।
ପ୍ରିୟାପା, ମତେ କାହିଁ ସେ ବକ୍ସ ଷ୍ଟୋର ରୁମ୍ରେ ମିଳୁନି, ତମକୁ ମିଳିଲା?
ସୁନୟନା, ମତେ ଗୋଟେ ବକ୍ସ ମିଳିଛି, ତୁ ବ୍ୟସ୍ତ ହନା, ମୁଁ ନେଇକି ଆସୁଛି।
ଠିକ ଅଛି, ଜଲ୍ଦି ଆସ। ପ୍ରିୟାପା, ତମେ ମତେ ଫୋନରେ କୋଉ ବକ୍ସ ବିଷୟରେ କହୁଥିଲ ନା, ଯୋଉ ବକ୍ସ କାଜଲ ରୁମ୍ରୁ ପାଇଥିଲ?
ହଁ, ହେଲେ ସେଟା କାଜଲର ବକ୍ସ ବୋଲି ମୁଁ କେମିତି ଜାଣିବି? ମୁଁ ନେଇ ତାକୁ ଷ୍ଟୋର ରୁମରେ ରଖିଦେଇଛି।
ଷ୍ଟୋର ରୁମ୍ କୋଉଠି? ଉପରେ ନା?
କାଜଲ, କାଜଲ ରହ, ଶୁଣ ମୋ କଥା। କାଜଲ।
ବଡ଼ ଆଶ୍ଚର୍ଯ୍ୟ ଝିଅ, ଯେମିତି ଯାଉଛି ତା ଫ୍ଲାଇଟ୍ ମିସ୍ ହେଇଯିବ।
ବଡ଼ ଅଜବ ଝିଅ ଇଏ।
ପ୍ରିୟାପା, ଖୁଡ଼ି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ଦେଖୁଛି।
ଚାଲ, ମୁଁ ବି ତୋ ସାଙ୍ଗରେ ଯିବି।
ହଁ।
କବାଟ କାହିଁ ଖୋଲୁନି? କବାଟ କାହିଁ ଖୋଲୁନି?
ତୁ ବ୍ୟସ୍ତ ହନି କାଜଲ, ନୂଆ ଲକ୍ ହେଲେ ବି ଟିକେ ଖରାପ ଅଛି, ଚାବିରେ ଖୋଲିଯିବ। ପ୍ରିୟାପା, ତମେ ଷ୍ଟୋର ରୁମ୍ର ଚାବି କୋଉଠି ରଖିଲ?
ସୁନୟନା, ମତେ ଲାଗୁଛି ଚାବି ବୋଧେ ଷ୍ଟୋର ରୁମ୍ ଭିତରେ ପଡ଼ିଯାଇଛି। ସୁନୟନା, ଦେଖ ଦେଖ ସେ ଚାକିରାଣୀକୁ ମତେ କେମିତି ରାଗିକି ଅନେଇଛି। ଗୋଟେ ଚାକିରାଣୀ ପାଖରେ ଏତେ ରାଗ ଶୋଭା ପାଏନି।
ପ୍ରିୟାପା, ସେମିତି କୁହନ୍ତିନି, ରୁହ ମୁଁ କଥା ହଉଛି।
ଇଚ୍ଛା ତ ହଉଛି ତା ମୁହଁକୁ ମୋର ଭାଙ୍ଗି ଦେବାକୁ।
କାଜଲ, ପ୍ରିୟାପା କିଛି ଭୁଲ କହୁନାହାନ୍ତି, ଏତେ ରାଗ ଠିକ୍ ନୁହଁ। ତା ଛଡ଼ା ତୋ ସିନ୍ଦୁକ ଷ୍ଟୋର ରୁମ୍ ଭିତରେ ତ ଅଛି ନା, ଏତେ ବ୍ୟସ୍ତ ହେବାର କ'ଣ ଅଛି? ଏବେ ରାତି ବହୁତ ହେଲାଣି, ଚାବିବାଲା ବି ମିଳିବେନି। ତୁ ଗୋଟେ କାମ କର, ତୁ ବିନା ଟେନସନରେ ଯାଇକି ରେଷ୍ଟ ନେ। କାଲି ସକାଳେ ଗୋଟେ ଚାବିବାଲାକୁ ଡାକି ମୁଁ ଷ୍ଟୋର ରୁମ୍ ଖୋଲି ତୋ ସିନ୍ଦୁକ ନେଇକି ତୋତେ ଦେଇ ଆସିବି। ତୋ ସିନ୍ଦୁକ ଏବେ ସେଫ୍ଟି ଜାଗାରେ ଅଛି, ଯା ଯାଇକି ରେଷ୍ଟ ନେ।
ଚାବିବାଲାକୁ ଡାକିଲେ ସେ କଣ ଏବେ ଆସିପାରିବନି? ହଁ, ସେ ସିନ୍ଧୁକ ମୋ ପାଇଁ କେତେ ମୂଲ୍ୟବାନ ତମମାନେ କେହି ବୁଝିପାରିବନି।
ହଁ, ସେଥିରେ ତ ତୁ ହୀରା ନୀଳା ମୋତି ରଖିଛୁ ନା। ଦେଖ ଦେଖ ତାକୁ, ସେ କେମିତି ରାଗରେ ଚାହିଁଛି।
ପ୍ରିୟାପା ପ୍ଲିଜ୍, ମୁଁ କହିଲି ନା ସେ ସିନ୍ଦୁକ ତା ପାଇଁ ବହୁତ ମୂଲ୍ୟବାନ ବୋଲି। ଆମକୁ କାହା ଭାବନା ସହିତ ଖେଳିବା ଉଚିତ ନୁହଁ। କାଜଲ, ତମେ ଯେତେ ଚେଷ୍ଟା କଲେ ବି କେହି ତାଲା ଖୋଲିବାକୁ ଆସିବେନି। ତା ଛଡ଼ା ଆଜି ରାତିକ କଥା, ତୁ ଯାଇକି ରେଷ୍ଟ ନେ, ମୁଁ ତତେ କାଲି ସକାଳୁ ତୋ ସିନ୍ଦୁକ ନେଇକି ଦେଇ ଆସିବି।